ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଏ ଚାଳର ମେରିଖୁଣ୍ଟ, ଓଡ଼ିଆ ଜାତିର ନିଶ୍ୱାସ ବିଶ୍ୱାସ ପ୍ରଶ୍ୱାସ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶିଷ୍ଟ ବିଭୂତିକୁ ଶ୍ରବଣ କରିବା ସହିତ ଦ୍ୱାଦଶ ଯାତ୍ରା ସମ୍ବନ୍ଧୀୟ ଶାସ୍ତ୍ରୋକ୍ତ ଏବଂ ଲୌକିକ ମତକୁ ଶୁଣି ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ଆମେ ବିଗତ ଅଧ୍ୟାୟରେ ରଥଯାତ୍ରା ସମ୍ପର୍କିତ ଚର୍ଚ୍ଚାକୁ ଆପଣମାନେ ଶ୍ରବଣ କରିଥିଲେ। ଯେତେବେଳେ ମହାପ୍ରଭୁଙ୍କର ପାଟ ମହାଦେଇ ଲକ୍ଷ୍ମୀ ସାଆନ୍ତାଣୀ ପ୍ରତ୍ୟାବର୍ତ୍ତନ କରନ୍ତି ହେରା ପଞ୍ଚମୀ ଦିନ, ତାପରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଥତ୍ରୟର ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଥାନ୍ତି ଏବଂ ତାପରେ ଆସେ ବାହୁଡ଼ା ଦଶମୀ। ଦୁଃଖର କଥା, ଗୁଣ୍ଡିଚା ଘରକୁ ପର କରି ପିଠି ଦେଖେଇ ସାନ୍ତେ ଯିବା ଆରମ୍ଭ କରନ୍ତି। କର୍ମଭୂମି ଡାକ ପକାଏ ମହାପ୍ରଭୁଙ୍କୁ, ଖୋଜନ୍ତି ଗରୁଡ଼ ସ୍ତମ୍ଭ, ବିକଳ ହୁଅନ୍ତି କଳ୍ପବଟ, ହାତ ଦୁଇଟା ଉପରକୁ ଉଠେଇ ଚାହିଁ ରହିଥାନ୍ତି ଆନନ୍ଦ ବଜାର ରୋହିଣୀ କୁଣ୍ଡ, କେତେବେଳେ ନାଥ ଆସିବେ। ଶ୍ରୀମନ୍ଦିର ଶ୍ରୀହୀନ ହେଇକି ରହିଛି, ପ୍ରଭୁ ଆପଣ ଶ୍ରୀମନ୍ଦିରକୁ ଶ୍ରୀମଣ୍ଡିତ କରନ୍ତୁ। ସମାନ କ୍ରମ ଶୁଭାରମ୍ଭ ହୁଏ ଭକ୍ତବନ୍ଧୁ। ତାପରେ ବାହୁଡ଼ା ଦଶମୀ ଦିନ ସେଇ ପ୍ରକାର ଗତିରେ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରଂ ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱରଂ ନ୍ୟାୟରେ ପ୍ରଥମେ ସୁଦର୍ଶନ, ତାପରେ ବଡ଼ବାଡ଼, ତାପରେ ମଝିବାଡ଼, ଅନ୍ତିମରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। ସମାନ କ୍ରମ ହେଇଥିବ। ମଙ୍ଗଳାଳତୀ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଇସାରିବା ପରେ ମହାପ୍ରଭୁ ଖେଚେଡ଼ି ଗଣ୍ଡେ ଖାଇ ମଙ୍ଗଳାର୍ପଣ ହେଇ ଡୋର ଲାଗି ତୁଳି ଲାଗି ହେଇ ମହାପ୍ରଭୁ ପହଣ୍ଡି ବିଜୟ ହୁଅନ୍ତି। ଇଚ୍ଛା ନଥାଏ ଶରଧାବାଲି ଗୁଣ୍ଡିଚା ମାଆକୁ ଛାଡ଼ିକି ଆସିବାର, କିନ୍ତୁ କର୍ମଭୂମିର ଆହ୍ୱାନକୁ ପ୍ରତ୍ୟାଖ୍ୟାନ ନ କରିପାରି ଜଗନ୍ନାଥ ଗତିଶୀଳ ହୁଅନ୍ତି ମହାଲକ୍ଷ୍ମୀଙ୍କର ଆକର୍ଷଣରେ। ଯେତେବେଳେ ଆପଣ ଦେଖିବେ ମହାପ୍ରଭୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ ଯାଆନ୍ତି, କୌଣସି ବେଶଭୂଷା ନଥାଏ। ଯେତେବେଳେ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ଆସନ୍ତି ନା, ମହାପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ଛଅ ମୂର୍ତ୍ତି ଅଳଙ୍କାର, ନଳୀଭୁଜଠୁ ଆରମ୍ଭ କରି ସୁବର୍ଣ୍ଣ ତିଳକ ପର୍ଯ୍ୟନ୍ତ, ମକରକୁଣ୍ଡଳଠୁ ଆରମ୍ଭ କରି ମାଙ୍କ ଶ୍ରୀଅଙ୍ଗରେ ତାଟଙ୍କ ତଡ଼ଗି ଲାଗି ହେଇଥାନ୍ତି। ଏବଂ ତାପରେ ରଥ ଗତିଶୀଳ ହେବାର ଅବ୍ୟବହିତ ପୂର୍ବରୁ ଛେରା ପହଁରା ନୀତି ଅନୁଷ୍ଠିତ ହୁଏ ଏବଂ ତାପରେ ରଥ ଗତିଶୀଳ ହୁଅନ୍ତି। ପ୍ରଥମେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ମଝିରେ ମା ଭଗବତୀ ଭଦ୍ରାଙ୍କର ଦେବୀ ରଥ, ଅନ୍ତିମରେ କାଳିଆ ସାଆନ୍ତଙ୍କର ଗରୁଡ଼ଧ୍ୱଜ ନନ୍ଦିଘୋଷ ରଥ ଗତିମାନ ହେବା ଆରମ୍ଭ ହୁଅନ୍ତି। ସୁନ୍ଦର ଗତିରେ ଗତିଶୀଳ ହୁଅନ୍ତି ମହାପ୍ରଭୁଙ୍କ ରଥତ୍ରୟ। ନା ତାପରେ ଯେତେବେଳେ ବଳଗଣ୍ଡିରେ ଆସି ପହଞ୍ଚି ଯାଆନ୍ତି, ଆହା, ଆପଣମାନେ ସମସ୍ତେ ଜାଣନ୍ତି, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ମାଙ୍କ ହାତରୁ ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ ଅର୍ଦ୍ଧାସିନୀ ମାଉସୀ ସେମିତି ମହାପ୍ରଭୁଙ୍କ ନିମନ୍ତେ ପୋଡ଼ ପିଠା ପ୍ରସ୍ତୁତ କରିଥାନ୍ତି। ଆଉ ଜଗନ୍ନାଥ ଯାତ୍ରା ରଚିଛନ୍ତି, ମାଉସୀ ମାଙ୍କ ହାତରୁ ସେ ପାଉଁଶିଆ ପୋଡ଼ ପିଠାକୁ ସ୍ୱୀକାର କରିବେ ବଳଗଣ୍ଡିରେ, ବୃହତ ଗଣ୍ଡରେ। ନା ସେଠି ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିମନ୍ତେ ତିନି ଠାକୁରଙ୍କ ପାଇଁ ସର୍ପାମଣୋହି କ୍ରମରେ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ପୋଡ଼ ପିଠା ମଣୋହି ହେବ। ଯଦି ଚ ମହାପ୍ରଭୁ ପୋଡ଼ା ଜିନିଷ ଗ୍ରହଣ କରନ୍ତି ନାହିଁ, ଯାହା ପୋଡ଼ିଯାଏ ତାକୁ ମହାପ୍ରଭୁଙ୍କର ମହାପ୍ରସାଦର ମଣୋହିରେ ସ୍ୱୀକାର କରାଯାଇନଥାଏ। ତା ଛଣା ପିଠା ଅଟା ଏବଂ ଛେନାର ମିଶ୍ରଣରେ ପ୍ରଥମେ ବାମ୍ଫ ପ୍ରଦାନ କରିକିରି ଯେଉଁ ଷ୍ଟିମ୍, ମାନେ ଯାହା ବାମ୍ଫ ପିଠା ପ୍ରସ୍ତୁତ ହୁଏ, ତାକୁ ସୁନ୍ଦର ଭାବରେ ଅମଣିଆ କରି, ମାନେ କାଟିକିରି ଖଣ୍ଡ ଖଣ୍ଡ କରି ତାକୁ ଆଉଥରେ ବିଶୁଦ୍ଧ ଭାରତୀୟ ବେଦ ଲକ୍ଷଣା ଗୋମାତାର ଘୃତରେ ଛାଣି ସାରିଲା ପରେ ଯେଉଁ ଛଣା ପିଠା ପ୍ରସ୍ତୁତ ହେବ, ତାକୁ ହିଁ ମହାପ୍ରଭୁ ନିଜେ ମଣୋହି କରିବେ ଚତୁର୍ଦ୍ଧା ସ୍ୱରୂପ ପୋଡ଼ ପିଠା ରୂପରେ। ନା ତା ପରକ୍ରମ ହେଉଛନ୍ତି ଯେତେବେଳେ ବାହୁଡ଼ା ଦଶମୀ ଦିନ ନନ୍ଦିଘୋଷ ରଥ ଆସି ଶ୍ରୀନହରର ନିକଟବର୍ତ୍ତୀ ହେବ, ଲକ୍ଷ୍ମୀ ସାଆନ୍ତାଣୀ ଚାହାଣୀ ମଣ୍ଡପରୁ ଚାହିଁବେ, ଆମ ସାଆନ୍ତ ତ ଆସିଗଲେଣି, ସେ ପାନ ଖିଆ ପାଟି ଦେଖାଗଲାଣି, ସେ ଚକାଚନ୍ଦ୍ର ମୁହଁ ଦେଖାଗଲାଣି, ମୁଁ ଯିବି ତାଙ୍କର ଦର୍ଶନ କରି ମୋ ସମସ୍ତ ପ୍ରକାର ବିରହାଗ୍ନିକୁ ପ୍ରଶମିତ କରିବି। ଲକ୍ଷ୍ମୀ ସାଆନ୍ତାଣୀ ସାଙ୍ଗେ ସାଙ୍ଗେ ପାଲିଙ୍କିରେ ବସିକିରି ସିଂହଦ୍ୱାର ଗୁମୁଟ ମଧ୍ୟ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ଠିକ୍ ଏହି ସମୟରେ ବଡ଼ ଠାକୁରେ ଦେଖନ୍ତି ଯେ ଘରର କୂଳବଧୂ ଆସିଲେଣି, ମୁଁ ଦେଢ଼ଶୁର ଦେଖିବା ଠିକ୍ ନୁହେଁ। ବଡ଼ ଠାକୁରଙ୍କ ରଥର ଚତୁଃପାର୍ଶ୍ୱରେ ରଥ କନାକୁ ଘେରେଇ ଦିଆଯାଇଥାଏ, ବସ୍ତ୍ରାଚ୍ଛାଦନ ନୀତି ଅନୁଷ୍ଠିତ ହୁଏ। ଏବଂ ତାପରେ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଆସି ପହଞ୍ଚି ଯାଆନ୍ତି ଶ୍ରୀନଅର ନିକଟରେ, ଗଜପତି ମହାରାଜା ଶ୍ରୀନଅରରୁ ବାହାରି ଆସନ୍ତି। ଗୋଟିଏ ପଟେ ଭିତରଚ୍ଛ ମହାପାତ୍ର, ଆଉ ଗୋଟିଏ ପଟେ ଗଜପତି ମହାରାଜା ମହାଲକ୍ଷ୍ମୀଙ୍କୁ ଧାରଣ କରନ୍ତି। ସମ୍ମୁଖରେ ନନ୍ଦିଘୋଷ ରଥରେ ଚକାନୟନ ଉଦ୍ଭାସିତ ହେଉଥାନ୍ତି, ଚାରି ନୟନର ମିଳନ ହୁଏ, ମହାପ୍ରଭୁଙ୍କର ଚକା ନୟନ, ମହାଲକ୍ଷ୍ମୀଙ୍କର ପଦ୍ମ ନୟନ। ଇଏ ଚତୁରକ୍ଷ ମିଳନ ଯିଏ ଦେଖିବ ତାକୁ ନିଶ୍ଚିତ ଭାବରେ ଚାରି ଅପବର୍ଗ ଲାଭ ହେବ, ଏହା ନିଃସନ୍ଦେହ। ତା ପରନୀତି ନା ଏ ସମୟରେ ମହାପ୍ରଭୁ ନିଜର ଅଧରଚମ୍ବିତ ମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତି, ଦହିପଟ୍ଟି ମଣୋହି ହୁଅନ୍ତି ଏବଂ ତାପରେ ମହାଲକ୍ଷ୍ମୀ ଗୋଟିଏ ଥର ନନ୍ଦୀ ଘୋଷ ରଥକୁ ପରିକ୍ରମା କରି ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ବାହୁଡ଼ା ଦଶମୀର କଥା। ନା ତାପରେ ଏକାଦଶୀ, ମହାପ୍ରଭୁଙ୍କର ଦିବ୍ୟ ବଡ଼ ତଢ଼ାଉ ବେଶ ଆପଣମାନେ ସମସ୍ତେ ଜାଣନ୍ତି। ସର୍ବାଧିକ ଜନସମାଗମ, ଭକ୍ତ ସମାଗମ ଯେଉଁ ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ଅତୀବ ଆଗ୍ରହ ଥାନ୍ତି, ଦିବ୍ୟ ସୁବର୍ଣ୍ଣ ବେଶ ବଡ଼ ତଢ଼ାଉ ବେଶରେ ଉଦ୍ଭାସିତ ହୁଅନ୍ତି ସ୍ୱୟଂ ବଡ଼ ଠାକୁର। ଆପଣମାନେ ସମସ୍ତେ ଜାଣନ୍ତି, ଉତ୍କଳର ଯଶକୀର୍ତ୍ତିକୁ ବର୍ଦ୍ଧନ କରିବା ପାଇଁ ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟକୁ ବିଜୟ କରି ଯେଉଁ ବିପୁଳ ପରିମାଣର ସୁବର୍ଣ୍ଣ ଆଣିଥିଲେ, ସେଥିରେ ଯେଉଁ ଅଳଙ୍କାର ପ୍ରସ୍ତୁତ ହେଇ ମହାପ୍ରଭୁ ଦିବ୍ୟ ବେଶରେ ଉଦ୍ଭାସିତ ହୁଅନ୍ତି, ସେହି ବେଶ ହେଉଛନ୍ତି ବଡ଼ ତଢ଼ାଉ ବେଶ। ଶ୍ରୀମନ୍ଦିରର ତଢ଼ାଉ କରଣଙ୍କ ଦ୍ୱାରା ପ୍ରେରିତ ହୋଇ ଗଜପତି କପିଳେନ୍ଦ୍ର ଦେବ ଇଏ ବେଶର ଆୟୋଜନ କରେଇଥିଲେ ବୋଲି ଏହା ବଡ଼ତଢ଼ାଉ ବେଶ ନାମରେ ନାମିତ। ଦକ୍ଷିଣାଭିମୁଖ ହେଇକରି ସୁନା ଲଗେଇବାର ବିଧାନ ନାହିଁ, ସନ୍ଧ୍ୟାବେଳେ ସୁନା ପିନ୍ଧିବାର ବିଧାନ ନାହିଁ, କିନ୍ତୁ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱକୀୟ ପରାକ୍ରମକୁ ପ୍ରଦର୍ଶନ କରୁଥିବା ଜଗନ୍ନାଥ ମହାପ୍ରଭୁ ନିଜେ ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ ଯେ, ଏମନ୍ତ ଦକ୍ଷିଣାମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ ଯେ। ବିଭୀଷଣ ଚାହିଁକି ଥାନ୍ତି ସୁନାର ଲଙ୍କାଗଡ଼ରେ, କେତେବେଳେ ମୋର ରଘୁନାଥ ସ୍ୱରୂପୀ ଜଗନ୍ନାଥ ସୁନା ବେଶରେ ମୋତେ ଦର୍ଶନ ପ୍ରଦାନ କରିବେ। ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ଲଙ୍କାଗଡ଼ରୁ ହିଁ ବିଭୀଷଣଙ୍କୁ ସେ ସୁନା ବେଶରେ ଦର୍ଶନ ପ୍ରଦାନ କରିବା ପାଇଁ ସୁବର୍ଣ୍ଣ ବେଶରେ ବିଭୂଷିତ ହୁଅନ୍ତି। ବଡ଼ ତଢ଼ାଉ ବେଶରେ ସନ୍ଧ୍ୟାଳତି ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ଅନୁଷ୍ଠିତ ହୁଅନ୍ତି। ଆଉ ଭକ୍ତମାନେ ସେ ଶ୍ରୀଭୁଜ, ଶ୍ରୀ କିରୀଟି, ଶ୍ରୀ ପୟର ଏବଂ ଭିନ୍ନ ଭିନ୍ନ ପ୍ରକାର ମାଳା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ତିଲକ, ମକରକୁଣ୍ଡଳ ଆଦି ଭିନ୍ନ ପ୍ରକାର ଅଳଙ୍କାରକୁ ଧାରଣ କରିଥିବା ସପାଣିପାଦ ଜଗନ୍ନାଥଙ୍କୁ ଦେଖନ୍ତି। କିଏ କହେ ଏଙ୍କର ହସ୍ତପଦ ନାହିଁ ବୋଲି, ସଚରାଚର ଜଗତ ଦେଖେ ୟାଙ୍କର ସବୁ ଅଛି, ସବୁ ଲୁପ୍ତ କରିକିରି ବସନ୍ତି। ଶଙ୍ଖ ଚକ୍ରକୁ ଧାରଣ କରିଥାନ୍ତି। ସବୁ ସୁନା ଭିତରେ ଗୋଟିଏ ମାତ୍ର ରୌପ୍ୟ ଅଳଙ୍କାର, ତାହା ରୌପ୍ୟ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖକୁ ମହାପ୍ରଭୁ ବାମ ହସ୍ତରେ ଧାରଣ କରିଥାନ୍ତି। ବଡ଼ ଠାକୁର ହଳ ଏବଂ ମୁସଳକୁ ଧାରଣ କରି ପ୍ରତିଭାତ ହୁଅନ୍ତି। ବାମ ହସ୍ତରେ ହଳ, ଡାହାଣ ହାତରେ ମୁସଳକୁ ଧାରଣ କରି ଭକ୍ତମାନଙ୍କୁ କୃପା ବଲୋକନ କରନ୍ତି ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶ ନୀତି ଅନୁଷ୍ଠିତ ହୋଇସାରିଲା ପରେ ଏହି ବେଶରେ ହିଁ ସନ୍ଧ୍ୟାଧୂପ ମଣୋହି କରି ମହାପ୍ରଭୁଙ୍କର ମହାଦୀପ ଆଳତି ଅନୁଷ୍ଠିତ ହୁଏ ଏବଂ ତାପରେ ମହାଦୀପ ଉତ୍ଥିତ ହୁଅନ୍ତି। ଇଏ ଏକାଦଶୀର କଥା।
ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଜଗବନ୍ଧୁ ଗୋସାଇଁ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଜୀଉମାନଙ୍କୁ ରତ୍ନ ସିଂହାସନରେ ଦେଖିପାରନ୍ତି ନାହିଁ, ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଏ ଜଗତର ମଙ୍ଗଳ ଘୋଷଣା କରୁଥିବାରୁ ଏହାର ନାଁ ହେଉଛି ଘୋଷଯାତ୍ରା। ତେବେ ଏ ଘୋଷଯାତ୍ରା ଏ ସମାଜକୁ, ଏ ବିଶ୍ୱକୁ କ'ଣ ସଂକେତ ଦେଉଛି, କ'ଣ ସନ୍ଦେଶ ଦେଉଛି, ଆଉ ଏ ଘୋଷଯାତ୍ରାର ଅନନ୍ୟ ବିଶେଷତ୍ୱ କ'ଣ? ଏମିତି ଏକ ଯାତ୍ରା ଯିଏ ସମସ୍ତଙ୍କର ମାନ ରକ୍ଷା କରିଛି, ଏମିତି ଏକ ଯାତ୍ରା ଯିଏ ସମସ୍ତଙ୍କୁ ଗୁରୁତ୍ୱ ଦେଇଛି। ଜଗତର ମଙ୍ଗଳ ଘୋଷଣା କରିବା ପାଇଁ ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାଥିରେ ବଳଭଦ୍ର, ଦେବୀ ସୁଭଦ୍ରିକାଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାଆନ୍ତି। ଏ ଜନ୍ମବେଦୀ ଯାତ୍ରା, ଏ ଯାତ୍ରାରେ ଅନେକ ପ୍ରକାରର କଥା ରହିଛି। ଏ ଯାତ୍ରାରେ ଅନେକ ଲୋକଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏ ଯାତ୍ରାରେ ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଆମେ ଚର୍ଚ୍ଚା କରିବା ଘୋଷଯାତ୍ରାର ଅନନ୍ୟ ଭୂମିକା ସମ୍ପର୍କରେ, ବିଶେଷତ୍ୱ ସମ୍ପର୍କରେ, କାହିଁକି ଏ ଦ୍ୱାଦଶ ଯାତ୍ରା ଭିତରୁ ସର୍ବଶ୍ରେଷ୍ଠ ଯାତ୍ରା। ମୋ ସହିତ ଦଇତାପତି ନିଯୋଗର ପୂର୍ବତନ ସମ୍ପାଦକ ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ। ସାର୍, ଏମିତି ଏକ ଯାତ୍ରା, ମହାପ୍ରଭୁ ଜନ୍ମଭୂମିକୁ ଗୁରୁତ୍ୱ ଦେଇଛନ୍ତି, ପତିତମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଅନ୍ୟ ଧର୍ମର ଯେଉଁ ଉପାସକମାନେ ରହିଛନ୍ତି, ଭକ୍ତ ରହିଛନ୍ତି, ତାଙ୍କୁ ବି ଗୁରୁତ୍ୱ ଦେଇଛନ୍ତି। ବାଟରେ ମାଉସୀ ମାଙ୍କୁ ଗୁରୁତ୍ୱ ଦେଇଛନ୍ତି, ବଡ଼ ଦାଣ୍ଡକୁ ଗୁରୁତ୍ୱ ଦେଇଛନ୍ତି, ଦଉଡ଼ିକୁ ଗୁରୁତ୍ୱ ଦେଇଛନ୍ତି, ଆଉ ସମସ୍ତେ ଆସିକି ଏଠି ନୃତ୍ୟ ପ୍ରଦର୍ଶନ କରନ୍ତି, ସମସ୍ତଙ୍କୁ ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ, ଜଗନ୍ନାଥ ଯେତେବେଳେ ଯାତ୍ରା କରନ୍ତି, ଶାସ୍ତ୍ର କହୁଛି, ଭାଗବତ ଗୀତା କହୁଛି, ଭାଗବତ ପୁରାଣ କହୁଛି, ସବୁ ଶାସ୍ତ୍ର, କେବଳ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲେ ହିଁ ପ୍ରଭୁ ମିଳିଯାଆନ୍ତି, ଆଉ ଅଧିକ କିଛି ଦରକାର ନାହିଁ। ତେଣୁ ଚୈତନ୍ୟ ଏବଂ ଅନ୍ୟ ଯେଉଁ ସମ୍ପ୍ରଦାୟର ସବୁ ଗୁରୁମାନେ ଆସିଥିଲେ, ସେମାନେ ଏଠି ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ କେତେକ ଦେଖିଛନ୍ତି। ଚୈତନ୍ୟ ତ ପ୍ରାୟ ଅଧିକାଂଶ ସମୟ ରଥଯାତ୍ରାରେ ନିଜ ଶିଷ୍ୟମାନଙ୍କ ସହିତ ସାମିଲ ହେଉଥିଲେ। ସଂକୀର୍ତ୍ତନରେ ଏମିତି ବିମୋହିତ ହୋଇଯାଉଥିଲେ, ସେ ନିଜକୁ ଭୁଲି ଯାଉଥିଲେ। ପ୍ରାୟତଃ ଏଇ ଯାତ୍ରା ହେଉଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାତ୍ରା। ଏ ମେସେଜ ଜଗନ୍ନାଥ ଯେଉଁ ରଥଯାତ୍ରା କରିକି ଦେଉଛନ୍ତି ସମସ୍ତଙ୍କ ପାଇଁ, ଯେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ରତ୍ନ ସିଂହାସନରେ ବସିଥିଲେ ମଧ୍ୟ, 56 ପ୍ରକାର ଭୋଗ ଖାଉଥିଲେ ମଧ୍ୟ, ମୋ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମୋ ସିଂହାସନକୁ ପରିତ୍ୟାଗ କରିକିନା ମୁଁ ମୋ ଜନ୍ମସ୍ଥାନକୁ ଯାଉଛି ବା ସର୍ବସାଧାରଣମାନଙ୍କ ମଧ୍ୟ ସ୍ଥାନକୁ ଯାଉଛି। ତେଣୁ ବୋଧହୁଏ ଏଇ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା, ୟାକୁ ଅନୁସରଣ କରି ଆମର ପ୍ରାଚୀନ ସମୟରେ ଯେଉଁ ରାଜାମାନେ ଥିଲେ, ପ୍ରାୟତଃ ଅନ୍ଧାରୀ ବିଜେ କରୁଥିଲେ। ଛଦ୍ମବେଶରେ ରାଜ୍ୟର ଖବର ବୁଝିବା ପାଇଁ ସେ ଛଦ୍ମବେଶରେ ଯାଉଥିଲେ ସବୁ ରାଜ୍ୟର ଖବର ବୁଝିବା ପାଇଁ, ଲୋକମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ। ବୋଧହୁଏ ଅନୁପ୍ରାଣିତ ହୋଇଥିଲେ ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରାରୁ ଅନୁପ୍ରାଣିତ ହେଇକିନା ହୁଏତ ସେ କରିଥାଇ ପାରନ୍ତି।
ସାର୍, ଏଠି ଯାତ୍ରାରେ ଉଚ୍ଚ ନୀଚ ନାହିଁ, ଏ ଜାତି ନାହିଁ, ଧର୍ମ ନାହିଁ, ଏଠି ରାଜା ବି ମେହନ୍ତର ବନିଯାଏ।
ଜଗନ୍ନାଥଙ୍କ ରଥଯାତ୍ରାର ସବୁଠାରୁ ଅନ୍ୟତମ ଆକର୍ଷଣ ବିଷୟ ହେଲା ଗଜପତି, ଯିଏକି ଲକ୍ଷ୍ୟ ରାଜାର ମଉଡ଼ମଣି, ଆଦ୍ୟ ସେବକ, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ଆମେ କହୁ, ଚଳନ୍ତି ବିଷ୍ଣୁ ବୋଲି କହୁ, ସିଏ ରଥକୁ ମାର୍ଜନା କରିଥାନ୍ତି। ଏଠି ଛୋଟ ବଡ଼ର କୌଣସି ସଂକୀର୍ଣ୍ଣତା ଭାବନା ନଥାଏ। ତେଣୁ ବୋଧେ ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା ଏଇ ମେସେଜ ସମଗ୍ର ମାନବ ସମାଜକୁ ଦେବାକୁ ଚାହୁଁଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଈଶ୍ୱରଙ୍କ ଆଗରେ ସମସ୍ତେ ସମାନ। ଯେମିତି ଆଇନ ଆଗରେ ସମସ୍ତେ ସମାନ, ସେମିତି ହୁଏତ ଆଇନ ଆଗରେ କିଏ ଠକି ଦେଇପାରେ, କିନ୍ତୁ ଈଶ୍ୱରଙ୍କୁ କେହି ଠକି ପାରିବେ ନାହିଁ। ତା ସେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ଜାଣୁଛନ୍ତି। ତାଙ୍କ ହାତ ନାହିଁ କିନ୍ତୁ ସବୁ ସମସ୍ତଙ୍କୁ ଦେଉଛନ୍ତି ସିଏ। ତାଙ୍କ ଗୋଡ଼ ନାହିଁ କିନ୍ତୁ ଯେଉଁଠିକି ଡାକିବେ ଆମେ ସେଇଠିକି ସେ ଯାଇପାରୁଛନ୍ତି। କାନ ନାହିଁ କିନ୍ତୁ ସବୁ ଶୁଣୁଛନ୍ତି। ଆଖି ନାହିଁ କିନ୍ତୁ ସବୁ ଦେଖୁଛନ୍ତି। ସିଏ ହେଉଛନ୍ତି ସର୍ବ ରହସ୍ୟର ଉତ୍ତରାଧିକାରୀ, ସର୍ବ ରହସ୍ୟର ସୃଷ୍ଟି ସେଇଠାରୁ। ତେଣୁ ସେଇ ଯେଉଁ ବାର୍ତ୍ତା ଦେଇଛନ୍ତି ରଥଯାତ୍ରା, ଏହା କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ତାଙ୍କର ଜନ୍ମବେଦୀ, ତାଙ୍କ ଜନ୍ମସ୍ଥାନ କେତେ ପ୍ରିୟ ତାଙ୍କର, କେବେ ବି ନିଜ ଜନ୍ମ ମାଟିକୁ ନ ଭୁଲିବା, ଇଏ ମଧ୍ୟ ଗୋଟିଏ ବାର୍ତ୍ତା, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜଗନ୍ନାଥ ରଥଯାତ୍ରାରେ ପ୍ରଦାନ କରିଅଛି।
ସାର୍, ରଥଯାତ୍ରାରେ ସବୁଠୁ ଚିତ୍ତାକର୍ଷକ ଦୃଶ୍ୟ ହେଉଛି ମହାପ୍ରଭୁ ଶ୍ରୀଜୀଉମାନଙ୍କର ପହଣ୍ଡି। ଧାଡ଼ି ପହଣ୍ଡିରେ ଆସନ୍ତି ଆଉ ଗୋଟି ପହଣ୍ଡିରେ ଯାଆନ୍ତି। ଟାହିଆ ପିନ୍ଧିକି, ଟାହିଆ ହଲେଇକି ଆପଣମାନେ ଯେତେବେଳେ ତାଙ୍କୁ ଆଣନ୍ତି, ସେ ଦୃଶ୍ୟ ସବୁଠୁ ବୋଧେ ଚିତ୍ତାକର୍ଷକ ବିଶ୍ୱର ଏ କଥା କୁହାଯାଏ। ସେ ଆଖିକି ଦେଖିଦେଲେ କ'ଣ ହେଇଯାଏ ମନ ଭିତରେ, ଏ କଥା ବି କେହି ବିଶ୍ୱାସ କରିପାରେନି।
ଦେଖନ୍ତୁ, ସବୁଠାରୁ ରଥଯାତ୍ରାର ସବୁଠାରୁ ଯଦି ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ସେଇଟା ହେଉଛି ଠାକୁରଙ୍କର ପହଣ୍ଡି। ପ୍ରାୟତଃ ଆପଣମାନେ ସମସ୍ତେ ଜାଣନ୍ତି, ପହଣ୍ଡି ଏପରି ଏକ ବ୍ୟବସ୍ଥା ଯେଉଁଥିରେ ଠାକୁରଙ୍କର ଶ୍ରୀରଙ୍ଗର ସୁରକ୍ଷା କିପରି ଭାବରେ ସୁରକ୍ଷିତ ରହିବ ତାହା ଦେଖିବା ଦୈତାପତିମାନଙ୍କର ମୁଖ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ପହଣ୍ଡି ଦୈତାପତିମାନଙ୍କର ମୁଖ୍ୟ ଭୂମିକା। ଅନ୍ୟ ସେବକମାନେ ପହଣ୍ଡିରେ ଦୈତାପତିମାନଙ୍କୁ ସାହାଯ୍ୟ କରିଥାନ୍ତି, କିନ୍ତୁ ପହଣ୍ଡିରେ ସମସ୍ତ ଦାୟିତ୍ୱ ହେଉଛି ଦୈତାପତିମାନଙ୍କର। ଠାକୁରଙ୍କ ଶରୀରରେ ଯଦି କିଛି ଅସୁବିଧା ହୁଏ, ତାର ରେସ୍ପନ୍ସିବିଲିଟି, ତାର କୈଫିୟତ ଦୈତାପତିମାନେ ଦେବେ। ତେଣୁ ଠାକୁରଙ୍କର ପହଣ୍ଡିର ଦାୟିତ୍ୱ ଦୈତାପତିମାନଙ୍କର, ଅନ୍ୟ ସମସ୍ତଙ୍କ ସହଯୋଗରେ ଦାୟିତ୍ୱ ରଥ ପହଣ୍ଡି କରାଯାଇଥାଏ। ଏବଂ ସେ ପହଣ୍ଡି ଦୃଶ୍ୟ ପାହୁଣ୍ଡରୁ ପହଣ୍ଡି ଶବ୍ଦର ସୃଷ୍ଟି। ଜଗନ୍ନାଥ ଯେଉଁ ଆସନ୍ତି, ତାଙ୍କ ଅପାଣି ପାଣି ସିଏ, ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ କି ଆଖି ନାହିଁ କି କିଛି ନାହିଁ। ଆମେ ଦେଖିବା ଜଗନ୍ନାଥଙ୍କୁ ମଣିଷ ଭଳିଆ କହିପାରିବାନି, ମଣିଷ ଭଳିଆ ଦେଖିବା ପାଇଁ ତାଙ୍କ ସ୍ୱରୂପରେ କିଛି ନାହିଁ। ତେଣୁ ସିଏ ଯେତେବେଳେ ପହଣ୍ଡି ହେଇକି ଆସନ୍ତି, ସିଏ ତ ପହଣ୍ଡି ହେଇକି ଆମମାନଙ୍କୁ, ଆମେ ତାଙ୍କୁ ପହଣ୍ଡି କରିକି ଆଣୁନା, ସିଏ ଆମ ସମସ୍ତଙ୍କୁ ସାଥିରେ ନେଇକି ଆସନ୍ତି। ଯେମିତି ଜଣେ ଅତିଶୟ ବଳବାନ ଲୋକ ନିଜ ସାଥିରେ ତାର ସମସ୍ତ ଅନୁଗତମାନଙ୍କୁ ସାଥିରେ ଧରିକି କାନ୍ଧରେ ହାତ ପକେଇକି ଯାଏ, ଜଗନ୍ନାଥ ଏକ୍ଜାକ୍ଟଲି ଆମକୁ ଲାଗେ ଆମ କାନ୍ଧରେ ହାତ ପକେଇକିନା, ଆମ ସମସ୍ତଙ୍କ କାନ୍ଧରେ ହାତ ପକେଇକିନା ସେ ଆମକୁ ସାଥିରେ ନେଇକି ଯାଉଛି। ଆମେ ତାକୁ କେହି ପହଣ୍ଡି କରିକି ଆଣିପାରୁନା। ଆମେ ତାକୁ ଯଦି ପହଣ୍ଡି କରିକି ଆଣୁଥାନ୍ତେ, ତାହେଲେ ପହଣ୍ଡିରେ ଯେଉଁ ବିଭିନ୍ନ ସମୟରେ ଠାକୁର ଆସୁନାହାନ୍ତି, ଉଠି ପାରୁନାହାନ୍ତି, ଖସି ଯାଉଛନ୍ତି, ଆସିପାରୁନାହାନ୍ତି, କୌଣସି କାରଣ ଯୋଗୁଁ ଗୋଟେ ଜାଗାରେ ଦୀର୍ଘ ସମୟ ଧରି ପଡ଼ିକି ରହୁଛନ୍ତି, ଅଟକିକି ରହୁଛନ୍ତି, ସେ ହୁଅନ୍ତା ନାହିଁ। ସେ ତାଙ୍କ ନିଜ ଇଚ୍ଛାରେ ହିଁ ଆସନ୍ତି। ପହଣ୍ଡି ସେ ନିଜକୁ ନିଜେ ହିଁ କରନ୍ତି। ଆମେ କେବଳ ଲୋକ ଜାଣିବା ପାଇଁ ଦିଅଙ୍କ ସାଥିରେ ହିଁ ରହିଥାଉ। ପହଣ୍ଡିରେ ଆମର ଭୂମିକା ଥିଲେ ହିଁ ସିଏ ହିଁ ସମସ୍ତ ଭୂମିକା ନିର୍ବାହ କରିଥାଏ।
ସାର୍, ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ଆପଣ ଘୋଷଯାତ୍ରାର ଅନନ୍ୟ ବିଶେଷତ୍ୱ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥଙ୍କର ଏ ଘୋଷଯାତ୍ରାର ଏମିତି ବିଶେଷତ୍ୱ ଅଛି ଯେ ପୃଥିବୀର କୋଣାନୁକୋଣରୁ ମହାପ୍ରଭୁଙ୍କର ସେ ଚକା ଆଖିକୁ ରଥ ଉପରେ ଦେଖିବା ପାଇଁ ଭକ୍ତଟେ ଦୌଡ଼ି ଆସେ, ସାତ ଦରିଆ ପାରି ହେଇକି ଦୌଡ଼ି ଆସେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଦ୍ୱାଦଶୀ ଦିନ ଅଧରପଣା ନୀତି ଅନୁଷ୍ଠିତ ହୁଅନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ସୁନାବେଶ ଦିନ ଶ୍ରୀଦେବୀଙ୍କୁ ଆମୋଦିତ କଲେ ତାଙ୍କର ଅନ୍ୟ ଏକ ସ୍ୱରୂପ ସୁବର୍ଣ୍ଣକୁ ମଣ୍ଡିକିରି, ଆଉ ଅଧରପଣା ଦିନ ଭୂଦେବୀଙ୍କୁ ପ୍ରମୋଦିତ କରିବେ ନା କେମିତି ନା ନିଜେ ମହାପ୍ରଭୁଙ୍କ ନିକଟରେ ସୁନ୍ଦର ଭାବରେ ଅଧରପଣା ପ୍ରପାନକ ପ୍ରସ୍ତୁତ ହେବ। ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଜଳକୁ ଆନୟନ ପୂର୍ବକ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରଦତ୍ତ ତିନି ଗୋଟି ତୁମ୍ବାକୃତି ଅଧର ହାଣ୍ଡିକୁ ମହାପ୍ରଭୁଙ୍କ ନିକଟରେ ସଂସ୍ଥାପନ କରାଯିବ। ଚିକିଟା ବନମାଟି ମୁଦ ପ୍ରଦାନ କରାଯିବ। ମହାସ୍ୱାର ସେବକ ନିଜେ ହିଁ ପ୍ରସ୍ତୁତ କରିବେ ମହାପ୍ରଭୁଙ୍କ ସମ୍ମୁଖରେ ଅଧରପଣା। ଭିତରଛ ମହାପାତ୍ର ବଠାକୁରଙ୍କ ବାଡ଼ିରେ କନା ଧରିକି ଠିଆ ହେଇଥିବେ, ଟେରା ବସ୍ତ୍ର, କାଳେ ମହାପ୍ରଭୁଙ୍କ ଉପରେ ଜଳ ଛିଟିକିରି ପଡ଼ିବ, ଶ୍ରୀଅଙ୍ଗରେ ଲାଗି ହେଇଯିବ। ମହାପ୍ରଭୁଙ୍କ ବାଡ଼ିରେ ଠିଆ ହେଇଥିବେ ତଳୁଛ ମହାପାତ୍ର ଏବଂ ମଝି ବାଡ଼ିରେ ପ୍ରସ୍ତୁତ ଥିବେ ସୁନ୍ଦର ଭାବରେ ପୁଷ୍ପାଳକ ସେବକ। ସେ ନୀତିଟି ଅନୁଷ୍ଠିତ ହେବ। ଯେତେବେଳେ ଅଧରପଣା ପ୍ରସ୍ତୁତ ହେଇଯିବ, ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାରରେ ମଣୋହି କରିବେ ମହାପ୍ରଭୁଙ୍କୁ, ଅଧରପଣାକୁ ମହାପ୍ରଭୁ ଗ୍ରହଣ କରିବେ। ଅଧରାମୃତ, ଇଏ ଧରାମୃତ ନୁହେଁ, ଇଏ ଅମୃତକୁ ଧରିବାର କ୍ଷମତା କାହା ପାଖରେ ନାହିଁ। ଏବଂ ତାପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଇତିହାସକୁ ଯଦି ଆପଣ ଦେଖିବେ, ମହାପ୍ରସାଦର ବିଷୟବସ୍ତୁ ଗୋଟିଏ ମାତ୍ର ମହାପ୍ରସାଦକୁ ଅଧରପଣାକୁ ସାଧାରଣ ବ୍ୟକ୍ତିମାନଙ୍କ ନିମନ୍ତେ ଗ୍ରହଣ ନ କରିବା ପାଇଁ ନିଷେଧ ପ୍ରଦାନ କରାଯାଇଛି, ତାକୁ ଭାଙ୍ଗି ଦିଆଯାଏ। ଏବଂ ଯେତେବେଳେ ପ୍ରପାନକର ପଣାର ଗୋଟିଏ ଗୋଟିଏ ବିନ୍ଦୁ ଧରାରେ ପଡ଼ିବ, ତାକୁ ଅଶରୀରୀମାନେ ଗ୍ରହଣ କରନ୍ତି ବୋଲି ବିଧାନ ରହିଛି। ସେ ପ୍ରକାର କ୍ରମ ଦେଖିବେ ଦ୍ୱାଦଶୀ ଦିନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଦିବ୍ୟ ନୀଳାଦ୍ରି ବିଜୟ ନୀତି। ସାନ୍ତେ ଏତେ ବଡ଼ ଜାତକୁ ସମାପ୍ତ କରି ସାନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ରଥ ଜାତ। ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଚାହିଁ ବସିଛନ୍ତି ବାଟ, ଫେରିବେ ଜଗତନାଥ। ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ାଣୀ ବେଳକୁ ସମସ୍ତେ ଚାହିଁ ରହିଥାନ୍ତି। ସୁନ୍ଦର ଗତିରେ ସନ୍ଧ୍ୟାଧୂପ ପୂଜା ବଢ଼ି ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହୋଇସାରିଲା ପରେ ଦୋରଲାଗି ନୀତି ହୋଇ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ବଢ଼ି ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଠାକୁର, ମଝିରେ ସୁଭଦ୍ରା, ଆଉ ଅନ୍ତିମରେ ମହାପ୍ରଭୁ ଯେତେବେଳେ ନନ୍ଦୀ ଘୋଷ ରଥରୁ ବାହାରିବେ, ଚାର ମାଳ ହଂସ ପଟା ଉପରେ ବିଜୟ କରିବେ, ମହାପ୍ରଭୁଙ୍କ ମଥାରେ ଟାହିଆ ଲାଗି ହେବ ଏବଂ ସେପଟେ ଭେଟ ମଣ୍ଡପରେ ଲକ୍ଷ୍ମୀ ସାଆନ୍ତାଣୀ ଡମ୍ବରୁ ଉପରେ ବିରାଜିତ ହୋଇ କହିବେ, ପ୍ରଭୁ ଆଉ ବିଳମ୍ବ ନାହିଁ, ଆପଣ ଖୁବ୍ ଶୀଘ୍ର ଆସନ୍ତୁ, ଲକ୍ଷ୍ମୀ ଆଉ ନାରାୟଣଙ୍କର ମହାମିଳନ ହେବ, ସାମାନ୍ୟ ମାନ ଥିବ, ସିଂହଦ୍ୱାରର କପାଟକୁ ନିରୋଧନ କରିବେ, ପୁଣି କବାଟ ଫିଟିବ, ଲକ୍ଷେ ଚନ୍ଦ୍ର ଦୁହୁଡ଼ି ଜଳି ଉଠିବ ବଡ଼ ଦେଉଳରେ। ବଡ଼ ଦେଉଳର ସ୍ତ୍ରୀ ଆଜି ଶ୍ରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଧୀର ମନ୍ଥର ଗତିରେ ମହାପ୍ରଭୁ ଯାଇ ନାଟ ମନ୍ଦିରରେ ପହଞ୍ଚିବେ, ଗରୁଡ଼ ବନ୍ଦାପନା ହେବ, ଜୟବିଜୟ ଦ୍ୱାର ନିରୋଧନ ହେବ, ଲକ୍ଷ୍ମୀ ନାରାୟଣଙ୍କର ସାମାନ୍ୟ ବଚନିକା ହେଇ ପୁଣି ଜୟବିଜୟ ଦ୍ୱାର ଉନ୍ମୁକ୍ତ ହେବ। ମହାପ୍ରଭୁ ରସଗୋଲା ଖୁଆଇ ମାଙ୍କର ମାନକୁ ମର୍ଦ୍ଦନ କରିବେ ଏବଂ ରତ୍ନ ସିଂହାସନରେ ବିରାଜମାନ କରିବେ। ବଡ଼ ଦେଉଳକୁ ଆନନ୍ଦ ଫେରିବ। ତା ପରଦିନ ଅନୁଷ୍ଠିତ ହେବ ନୀଳାଚଳ ଅବଢ଼ା। ଗୋଟିଏ ମାସ ପରେ ଭକ୍ତମାନେ ନୀଳାଚଳ ଅବଢ଼ା ପାଇ ଆନନ୍ଦିତ ହେବେ। ଏ ଥିଲା ରଥଯାତ୍ରାର ସଂକ୍ଷିପ୍ତ ବର୍ଣ୍ଣନା ଦ୍ୱାଦଶ ଯାତ୍ରା ଅନୁକ୍ରମଣିକାରେ। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଦେଖାହେବ ଆଗାମୀ ଅଧ୍ୟାୟରେ ହରିଶୟନ ଏକାଦଶୀର ବର୍ଣ୍ଣନା ସହିତ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁନି। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ସହିତ ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ।
ବହୁତ ହି ସୁନ୍ଦର ଦର୍ଶନ ହେଲା ଆମର ଶ୍ରୀ ଜଗନ୍ନାଥଙ୍କର, ସୁଭଦ୍ରା ମାଙ୍କ, ବଳଭଦ୍ର ମୋର ବଡ଼ ଭାଇଙ୍କର। ତାଙ୍କର ଆଶୀର୍ବାଦ ପୁରା ଦୁନିଆ ଉପରେ, ଓଡ଼ିଶା ଉପରେ, ଆମର ଉପରେ ସବୁଦିନ ରହୁ। ଆମ ଜଗନ୍ନାଥଙ୍କର ପରିଭାଷାରେ ଆମେ ଜଗନ୍ନାଥର ଯାହା ମହତ୍ଵ ଅଛି, ସେ ଖାଲି ମହାବିଷ୍ଣୁର ଅଂଶ ନୁହେଁ, ସେ ବ୍ରହ୍ମା, ବିଷ୍ଣୁ, ମହେଶ ତାଙ୍କର ମିଶିକରି ତାଙ୍କର ଅଂଶ ତାଙ୍କର ଭିତରେ ରହୁଛି। ତାର ଲାଗି ମୁଁ ଭାବୁଛି ଭାରତରେ, ୱାର୍ଲଡରେ ସବୁଠୁ ବଡ଼ ମନ୍ଦିର ମୁଇଁ ମାନୁଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି। ତାଙ୍କର ଆଶୀର୍ବାଦ ନେଇ ଆସିଛୁ। ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ଆମକୁ ବି ମିଳିବ, ଆମର ଓଡ଼ିଶାବାସୀଙ୍କୁ ବି ମିଳିବ ଓ ସଂସାରରେ ବି ମିଳିବ।
ଜଗନ୍ନାଥଙ୍କ କଥା କ'ଣ, ତାଙ୍କ କଥା କହିଲେ ନ ସରେ। ଆଉ ଡାକିଲେ ସେ ଶୁଣୁଛନ୍ତି। ଆଉ ମୋ ସ୍ୱାମୀଙ୍କର ଏମିତି ଛାତିରେ ବ୍ଲକେଜ୍ ଥିଲା ଯେ ଅପରେସନ୍ କରିବାକୁ ନେଉଥିଲୁ, ସେ ବହୁତ ଡରିଲେ। ଆମେ ସମସ୍ତେ ନର୍ଭସ୍ ହେଇଗଲୁ। ମୁଁ ହାତ ଟେକିଦେଲି, ଜୟ ଜଗନ୍ନାଥ, ତମେ ଏକା, ତମକୁ ବାନା ଚଢ଼େଇବି, ତମେ ଏକା ଭରସା। ହେଲେ ତାପରେ ନିର୍ଭୟରେ ଅପରେସନ୍ ହେଲା। ମୁଁ ସେଥିଯୋଗୁଁ ପୁରା ଜାଣିଲି ଯେ ଜଗନ୍ନାଥ ଅଛନ୍ତି। ଆଉ ହଁ, ପୁରା ହାତ ଟେକିଦେଲି।
ଆପଣ ଡାକିଲେ ମହାପ୍ରଭୁ କହିଲେ?
ଇଆଡ଼େ କାନ୍ଦୁଥାଇ, ଝିଅ କାନ୍ଦୁଥାଇ, ପୁଅ କାନ୍ଦୁଥାଇ, ସମସ୍ତେ ଆମେ କାନ୍ଦୁଥାଉ। ଜଗନ୍ନାଥଙ୍କୁ ଡାକିଦେଲି, ହାତ ଟେକିଦେଲି, ଭଗବାନ ତମେ ଏକା ସାହା ଭରସା, ତମେ ଯାହା କରିବ କର। ଦେଖିଲା ବେଳକୁ ଭଲରେ ଭଲରେ ଅପରେସନ୍ ହେଇଗଲା।